ଆଜିକା ଆମେ 10 କ୍ଲାସ୍ର ତ୍ରିକୋଣମିତିର ଅନୁଶୀଳନୀ 4 କର୍ମା। ଲାଷ୍ଟ ନମ୍ବର 17 କର୍ମା। ନମ୍ବର 17 କହିছে 5 sin square 150 degree plus cos square 45 degree plus tan square 120 degree by 2 sin 30 degree into cos 60 degree minus tan 135 degree ସମାନ 55/6। ଏଟାକେ ପ୍ରମାଣ କର ବୋଲছে। ଆମେ LHS ଲେଖିନେମା। ଇ ଡେବ୍ରି ସାଇଡ଼୍ଟା ଏଇଟା ମୁଇଁ ଲେଖିନି ଆଗରୁ, ତାପରେ ଆମେ କର୍ମା। ସମାନ ସାଇନ୍ 150ର ମୂଲ୍ୟ ହେଉଛି 1/2, ବେଲେ ଇନ ଆମେ କର୍ମା 5 ଇଣ୍ଟୁ 1/2। ଇନ ସ୍କୋୟାର ଦେଇଛେ ବେଲେ ଆମେ ଇନ ବି ସ୍କୋୟାର ଦେମା, ପ୍ଲସ୍ କସ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1/√2, 1/√2 ଲେଖିନେମା। ଇନ କସ୍ ସ୍କୋୟାର ଦେଇଛେ ବେଲେ ଇନ ଇତାର ବି ଆମେ ସ୍କୋୟାର କର୍ମା, ପ୍ଲସ୍ ଟେନ୍ 120ର ମୂଲ୍ୟ ହେଉଛି ମାଇନସ୍ √3, ମାଇନସ୍ √3 ଲେଖିନେମା। ସ୍କୋୟାର ଦେଇଛେ ବେଲେ ଇନ ବି ସ୍କୋୟାର ଦେମା। ଫୋର୍ଟେ ଗୁଣନ ହେଇଛେ ବେଲେ ଆମେ ବି ଫୋର୍ଟେ ଗୁଣନ କର୍ମା, ବାଇ 2 ଇଣ୍ଟୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/2, 1/2 ଲେଖିନେମା, ଇଣ୍ଟୁ କସ୍ 60ର ମୂଲ୍ୟ ହେଉଛି 1/2, 1/2 ଲେଖିନେମା, ମାଇନସ୍ ଟେନ୍ 135 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ 1, ମାଇନସ୍ 1 ଲେଖିନେମା। ସମାନ 5 ଇଣ୍ଟୁ 1/2ର ହୋଲ୍ ସ୍କୋୟାର ହେଉଛି 1/4 ପ୍ଲସ୍ 1/√2ର ହୋଲ୍ ସ୍କୋୟାର ହେଉଛି 1/2 plus 4 into minus √3ର ସ୍କୋୟାର ହେଉଛି 3 by 2 into 1/2, 2 2 କଟିଯିବା ବେଲେ 1 into 1/2, minus minus ଗୁଣନ ହେଲେ ପ୍ଲସ୍ ହେଇଯିବା, ବେଲେ ଏଇଟା ପ୍ଲସ୍ 1 ହେଇଯିବା। ତାରପରେ ସମାନ 5 ଇଣ୍ଟୁ ଏଇଟା 5/4 ପ୍ଲସ୍ 1/2 ପ୍ଲସ୍ ଏଇଟା 4 ତିରି 12 ହେଇଯିବା, 12 ବାଇ 1 ଇନ ଗୁଣନ ହେଇଯିବା ବେଲେ 1/2 ପ୍ଲସ୍ 1 ହେଇଯିବା, 1/2 ପ୍ଲସ୍ 1 ହେଇଯିବା। ସମାନ 4 ଆଉ 2 ନ ଲସାଗୁ ନେମା ବେଲେ 4 ହେବା, ବାଇ 5 ଲେଖିନେମା। 2 ଦୁଣେ 4 ବେଲେ ହେନ୍ତା 1 ଦୁଣେ 2 ହେବା, ଆଉ ପ୍ଲସ୍ 12 ଲେଖିନେମା, ଆଉ 2 ଆଉ 1 ଏଇଟା 2 ହେବା, ବାଇ 1 ପ୍ଲସ୍ 2 ହେଇଯିବା। ସମାନ 5 2 7 ହେବା, ପ୍ଲସ୍ 12 ଚଉ 48 ହେଇଯିବା, ବାଇ 4 ବାଇ 3 ବାଇ 2 ହେଇଯିବା। ଇନ ମୁଇଁ ଲେଖି ନଉଛେଁ। ସମାନ 48 ଆଉ 7 ମିଶିଲେ ହେବା 7 7 14, ଏଇଟା 15, 5 ହେବା, 1 ଲେଖମା, 4 1 5, 55/4 ଇଣ୍ଟୁ ଏଇଟା ଉଲ୍ଟି ଯିବା, 2/3 ହେଇଯିବା। ଏଇଟା 2 ଦୁଣେ ଏଇଟା କଟିଯିବା, 2 ଦୁଣେ 4 ହେବା ବୋଲେ 55/6 ହେଇଯିବା। ଆମର ଆନ୍ସର୍ ପାଇଗଲା। ଏଇଟା RHS ଲେଖିନେମା ଆଉ ପ୍ରୁଫ୍ ଲେଖିନେମା।